କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକର ସଦର ମହକୁମାର ଗ୍ରାମରୁ ମାତ୍ର 2 କିଲୋମିଟରରେ ଅବସ୍ଥିତ ଦାସିନି ଗ୍ରାମଟିଏ। ଗ୍ରାମରେ ପ୍ରାୟ 100 ପରିବାର ବସବାସ କରୁଛନ୍ତି। ଗତ 6 ମାସ ହୋଇଛି ଏହି ଗ୍ରାମରେ ଥିବା ଦୁଇଟି ନଳକୂପ ମଧ୍ୟ ଅଚଳ ଅବସ୍ଥାରେ ପଡ଼ି ରହିଛି। ଫଳରେ ଗ୍ରାମରେ ପିଇବା ପାଣି ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ଗ୍ରାମବାସୀ। ଗ୍ରାମରେ ଅନ୍ୟ ଦୁଇ ଗୋଟି ନଳକୂପ ଥିଲେ ମଧ୍ୟ ତାହା ପିଇବା ପାଇଁ ଯୋଗ୍ୟ ନୁହେଁ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଫଳରେ ଅନ୍ୟ କିଛି ସାହାରା ନଥିବାରୁ ବାଧ୍ୟ ହୋଇ ନିକଟରେ ରହିଥିବା ଝୋର ପାଣି ଉପରେ ନିର୍ଭର ଦାସିନି ଗ୍ରାମବାସୀ। ସକାଳୁ ଏବଂ ସନ୍ଧ୍ୟା ସମୟରେ ଗ୍ରାମରେ ଥିବା ମହିଳାମାନେ ନିକଟରେ ରହିଥିବା ଝୋର ପର୍ଯ୍ୟନ୍ତ ଧାଡ଼ି ଲଗାଇବା ଦେଖିବାକୁ ମିଳିଛି। ବାରମ୍ବାର ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଅଭିଯୋଗ କରିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ କରାଯାଉନାହିଁ ବୋଲି ପ୍ରକାଶ କରିଛନ୍ତି ସ୍ଥାନୀୟ ମହିଳା ଓ ବରିଷ୍ଠ ନାଗରିକମାନେ। ଏପରି ଦୂଷିତ ପାଣି ବ୍ୟବହାର ଯୋଗୁଁ ଗ୍ରାମର ଶିଶୁମାନେ ବହୁ ପ୍ରକାର ରୋଗରେ ଆକ୍ରାନ୍ତ ହେବା ଦେଖିବାକୁ ମିଳିଛି। ନିର୍ବାଚନ ସମୟରେ ଗ୍ରାମରେ ନେତା ଓ ପ୍ରଶାସନଙ୍କ ଦେଖା ମିଳୁଛି, କିନ୍ତୁ ପରେ ଆମର ଆବଶ୍ୟକ କାହାରି ନାହିଁ କି ଆମ କଷ୍ଟ ବୁଝିବ କିଏ ବୋଲି ପ୍ରଶ୍ନ କରିବା ଦେଖିବାକୁ ମିଳୁଛି।
କେ ଆସୁନାହାନ୍ତି। ଆମେ ପାଣି ପାଇଁ ହଇରାଣ ହେଇଯାଉଛି। କାହିଁକୁ କେ ବି ଭଲ କରିବାକୁ ଆସୁଛି ନାହିଁ। ରାସ୍ତା ପାଖରେ ଅଛି ସିନା ଆମର ଦାସିନି
ରାସ୍ତା ପାଖରେ ଗାଁ ସିନା, କେ ଭଲ ମନ୍ଦ ଦେଖିବାକୁ
କେ ଭଲ ମନ୍ଦ ଦେଖିବାକୁ ଆସିବେ ନାହିଁ। ସରପଞ୍ଚ ହେଉ କି ଚେୟାରମ୍ୟାନ ହେଉ କି ତାର ପାଇଁ ହେଲେ ବିଡ଼ିଓ ହେଉ, ସେଟା ପାଇଁ ଓଟୁ ପାଇଁ ହେଲେ ଆଇବ। ଏଟା ଆମେ ପାଣି ପାଇଁ ଅସୁବିଧା ହେବାକୁ 3-4 ଥର ଗଲେଣି, ଆସିନାହିଁ।
ଆମେ କାହାକୁ କ'ଣ କଲୁ? ରାସ୍ତା ପାଖରେ ସରପଞ୍ଚ ଦେଖିବ ନାହିଁ, ବିଡ଼ିଓ ଦେଖିବ ନାହିଁ କି MP MLA ଆସିଲେ ବି ରାସ୍ତା ପାଖରେ ଗାଁ କିଛି କହି ଦେଖିବେ ନାହିଁ, ଭଲ ମନ୍ଦ ଦୁଃଖ ସୁଖ ବୁଝୁନାହାନ୍ତି। ଭୋଟ ପାଇଁ ହେଲେ ଆମକୁ ଦିଅ ଆମକୁ ଦିଅ ହେଇକି ଉପରେ ଉପରେ ଆସିବେ। ଆମେ ଏତେ ହଇରାଣ ହେଉଛୁ, ଝରଣା ପାଣି ଖାଇକି ଥଣ୍ଡା ଧରି ଦେଉଛି ଆଉ ମ୍ୟାଲେରିଆ ହେଇଯାଉଛୁ। ଛୋଟ ଛୁଆ ହେଉ ନ ପାରବା ବୁଢ଼ୀ ହେଉ, କେତେ ହଇରାଣ ହେଇକି ନଦୀରେ ପାଣି ଆଣୁଛୁ।
କୋରାପୁଟରୁ ଶ୍ୟାମଖିଲଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।